ଭୁବନେଶ୍ୱରରୁ ପାଦରେ ଚାଲି ଚାଲି ଫେରୁଛନ୍ତି ଦାଦନ ଶ୍ରମିକ। ସୋମବାର ସକାଳେ ଆସି ଟେନ୍ସାରେ ପହଞ୍ଚିଛନ୍ତି ଦୀର୍ଘ 5 ଦିନ ଚାଲିବା ପରେ। କରୋନା ଲକଡାଉନ ହେବା ପରେ କର୍ମକର୍ତ୍ତାମାନେ କୁଆଡେ ଚାଲିଗଲେ, ଯାହାଫଳରେ ଶ୍ରମିକମାନେ ଭୋକ ଉପାସରେ ଦିନ କାଟୁଥିବା ବେଳେ ଦାଦନ ଶ୍ରମିକମାନେ ଘରକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ। 26 ତାରିଖ ମଧ୍ୟରାତ୍ରିରୁ ବାହାରି ଚାଲିବା ଆରମ୍ଭ କରି ସୁନ୍ଦରଗଡ଼ ଦେଇ ସୋମବାର ସକାଳେ ଟେନ୍ସାରେ ପହଞ୍ଚିଥିଲେ। ସେମାନଙ୍କୁ Jindal Steel and Power Limited company ତରଫରୁ 20 ପ୍ୟାକେଟ ଲଞ୍ଚ ପ୍ୟାକେଟ ଓ ସାବୁନ ପ୍ରଦାନ କରାଯାଇଥିଲା ଓ କରସୁଆଁ ଲୌହ ଖଣି ତରଫରୁ ମଧ୍ୟ ଲଞ୍ଚ ପ୍ୟାକେଟ ଦିଆଯାଇଥିଲା ଓ ଟେନ୍ସାରେ ସ୍ଥାନୀୟ ଲୋକମାନେ କିଛି ବିସ୍କୁଟ ମଧ୍ୟ ଦେଇଥିଲେ। ସେମାନେ ଏକ ଠିକା ସଂସ୍ଥା ଅଧୀନରେ କାମ କରୁଥିଲେ। ଲକଡାଉନ ହେବା ପରେ ଏହି ଠିକା ସଂସ୍ଥା ଚାଲିଯିବା ପରେ କମ୍ପାନୀ ସେମାନଙ୍କ ଦାୟିତ୍ୱ ନେବାକୁ ମନା କରିଦେଇଥିଲା। ଏହି ଶ୍ରମିକମାନେ ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ରେଳ ଷ୍ଟେସନ ନିକଟରେ ରହି ଆସୁଥିଲେ। ଏହି ଶ୍ରମିକମାନେ ଝାଡ଼ଖଣ୍ଡ ରାଜ୍ୟର ଗଡ଼ବା ଜିଲ୍ଲାର ବୋଲି ଜଣାପଡ଼ିଛି। କୋଇଡାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। କାର୍ଯ୍ୟରେ ଅବହେଳା ଯୋଗୁଁ ତଥା ଲକଡାଉନ ଦିନ ହେଡକ୍ୱାର୍ଟରରେ ରହି ନଥିବା ବେଳେ ବିନା କାରଣରେ କାର୍ଯ୍ୟରେ ଉପସ୍ଥିତ ରହି ନଥିବା କାରଣରୁ ଗୋଲାମୁଣ୍ଡା ଏବିଡିଓ ପଦ୍ମନାଭ ପାତ୍ର କୋଭିଡ-19 ନିୟମ ଉଲ୍ଲଂଘନ କରି କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସୀମାନ୍ତ 26 ନମ୍ବର ଜାତୀୟ ରାଜପଥ ଆମପାଣି ବିରିମୁହାଣ ଛକ ନିକଟରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ସଚେତନ ନାଗରିକ ମଞ୍ଚ ଓ ବିଶ୍ୱ ଆରୋଗ୍ୟ ଚେତନା ସମିତି ଉଲ୍ଲେଖ ଥିବା ଏହି ପୋଷ୍ଟରରେ ବର୍ତ୍ତମାନ ଦେଖାଦେଇଥିବା କରୋନା ଯୋଗୁଁ ଅନ୍ୟ ରାଜ୍ୟ ସୀମାନ୍ତରେ ଥିବା ମାଓବାଦୀମାନେ ଏହି ଅଞ୍ଚଳକୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ମାଓବାଦୀଙ୍କୁ କରୋନା ସଂକ୍ରମଣ ଥିବା ଲେଖାଯାଇଛି। ଏଣୁ ସେମାନଙ୍କୁ କୌଣସି ସାହାଯ୍ୟ କିମ୍ବା ଖାଦ୍ୟ ସାମଗ୍ରୀ ନ ଦେବାକୁ ଅନୁରୋଧ କରିବା ସହ ସେମାନଙ୍କ ସଭା ସମିତିରେ ଯୋଗ ନ ଦେବାକୁ ପରାମର୍ଶ ଦିଆଯାଇଛି ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିବାକୁ ମଧ୍ୟ ବାରଣ କରାଯାଇଛି। ଏହା ବ୍ୟତୀତ ସଚେତନ ନାଗରିକ ମଞ୍ଚ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ମିଶିବା ସହ କରୋନା ଆକ୍ରାନ୍ତ ଲକ୍ଷଣ ଥିଲେ ପୋଲିସରେ ଆତ୍ମସମର୍ପଣ କରି ନିଜ ଜୀବନକୁ ରକ୍ଷା କରିବା ସହ ମୁଖ୍ୟ ଧାରାରେ ମିଶିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଆମପାଣି ପୋଲିସ ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗିଙ୍କୁ ଏନେଇ ପଚାରିବାରୁ ପୋଷ୍ଟର ମାରିଥିବା ଘଟଣା ସତ, ତେବେ ଏହା କିଏ ମାରିଛି ଓ କେଉଁ ଉଦ୍ଦେଶ୍ୟ ନେଇ ମାରିଛି ତାହା ସ୍ପଷ୍ଟ ହୋଇନାହିଁ, ତଦନ୍ତ ଚାଲିଛି ବୋଲି କହିଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ମହାମାରୀ କରୋନା ପାଇଁ ଲକଡାଉନ ହେବା ପରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜିକିନପୁର ଗ୍ରାମ ପଞ୍ଚାୟତ ତରଫରୁ ଜନସାଧାରଣମାନଙ୍କୁ ସଚେତନତା କରିବା ଲାଗି ଡାକବାଜି ସାହାଯ୍ୟରେ ଗାଁ ଗାଁ ବୁଲି ପ୍ରଚାର କରି ଲୋକମାନଙ୍କୁ ନିଜ ଘରେ ରହିବାକୁ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ରାଉତ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ। ପରେ ପରେ ପଞ୍ଚାୟତରେ ବୁଲି ଲୋକମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର ବାଣ୍ଟି ଲୋକମାନଙ୍କୁ ହାତ ଧୋଇ ମୁହଁରେ ମାସ୍କ ବାନ୍ଧି ଘରେ ରହିବାକୁ କହିଥିଲେ। ଯଦି କିଛି କାମ ନଥାଏ ତାହେଲେ ବାହାରକୁ ନ ଯିବା ସହ ପଞ୍ଚାୟତରେ ଥିବା ଗରିବ ଓ ନିରାଶ୍ରିତ ଲୋକମାନଙ୍କୁ ପଞ୍ଚାୟତ ତରଫରୁ ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବନେତା ଜ୍ଞାନରଞ୍ଜନ ରାଉତ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଖାଦ୍ୟ ବାଣ୍ଟିବାରେ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ କର୍ଣ୍ଣଦେବ ସମାଦାର, ତହସିଲଦାର ଜିତେନ୍ଦ୍ର ପାତ୍ର, ବଳଦେବଜୀଉ ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା ପ୍ରମୁଖ ଯୋଗଦେଇ ରନ୍ଧା ହୋଇଥିବା ଖାଦ୍ୟକୁ ଲୋକଙ୍କୁ ବାଣ୍ଟିବା ସହ ସାବୁନ, ସାନିଟାଇଜର ଓ ମାସ୍କ ବାଣ୍ଟିଥିଲେ। ଏହି ଖାଦ୍ୟ ପଞ୍ଚାୟତର ଏସ୍ଏସ୍ଜି ଗ୍ରୁପର ମହିଳାମାନେ ରୋଷେଇ କରିଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ସଂକ୍ରମଣକୁ ରୋକାଯିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 21 ଦିନ ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ଅନେକ ଦିନ ମଜୁରିଆ, ଅସହାୟ ଓ ଗରିବ ଶ୍ରେଣୀର ଲୋକମାନେ ନିଜର ଜୀବିକା ହରାଇଛନ୍ତି। ଏହାଦ୍ୱାରା ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହିଭଳି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଗତ 28 ତାରିଖରେ ରାଜ୍ୟର ସମସ୍ତ ବ୍ଲକକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କୋଟପାଡ଼ ବ୍ଲକର ଉନସୁଳି ଗ୍ରାମ ପଞ୍ଚାୟତରେ ଶ୍ରୀ ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଅସହାୟ ବର୍ଗର ଲୋକମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ 30 ଜଣ ଲୋକଙ୍କୁ ଭାତ, ଡାଲମା ବଣ୍ଟନ କରାଯାଇଥିଲା ଏବଂ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସାହାଯ୍ୟ ସହଯୋଗ କରିଥିଲେ। କୋଟପାଡ଼ରୁ ବସନ୍ତ ପେଗୋଡଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖୋଳଖୋଳି ପଞ୍ଚାୟତ ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ ପଞ୍ଚାୟତ ଗୃହରେ ଏକ ଆଲୋଚନା ହେବା ପରେ ଗାଁରେ ଭ୍ରମଣ କରି ଲୋକଙ୍କୁ ସଚେତନତା ଓ ସୁରକ୍ଷିତ ରହିବା ପାଇଁ ସତର୍କ କରାଯାଇଥିଲା। ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼, ସମିତି ସଭ୍ୟ ବିବେକାନନ୍ଦ ବାରିକ, ଅଙ୍ଗନବାଡି ଦିଦି ଯାଜ୍ଞସେନୀ ରାଉତ, ଭାରତୀ ସ୍ୱାଇଁ, ଆଶା ଦିଦି ଭାଗ୍ୟଲତା ସେଠୀଙ୍କ ସହିତ ଅଙ୍ଗନବାଡି ଦିଦି ଓ ଆଶା ଦିଦି ଏବଂ ଅନ୍ୟ ଗାଁ ଲୋକଙ୍କ ସହ ଗାଁରେ ଘରକୁ ଘର ବୁଲି ସଚେତନ ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ପଞ୍ଚାୟତରେ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏକ 5 ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହ ପଞ୍ଚାୟତର 3 ଗୋଟି ଗାଁରେ ଲୋକଙ୍କ ସୁରକ୍ଷା ଦୃଷ୍ଟିକୁ କରାଯାଇଥିଲା ଓ ସଫାସୁତୁରା ରହିବା ପାଇଁ ସାବୁନ, ସାନିଟାଇଜର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସେମାନଙ୍କୁ।
ମୁଁ ସରପଞ୍ଚ, ଖୋଳଖାଳି ଗ୍ରାମ ପଞ୍ଚାୟତ। କରୋନା ଭାଇରସ୍ ଉପରେ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ରୋକ ଲଗାଇଲା ଦିନଠୁ ଆମେ ଲୋକଙ୍କୁ ପ୍ରାୟ ସଚେତନ କରୁଛୁ ବୁଲି ବୁଲି, ଡୋର୍ ଟୁ ଡୋର୍। ଅଙ୍ଗନବାଡ଼ି, ଆଶା ଏମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମର ପିଓ ସାର୍, ସେ ବି ଡେଲି ଆସିକିରି ଆମର ମିଟିଂ ହେଉଛି। ସୁପରଭାଇଜର ମ୍ୟାଡ଼ାମ୍ ଆସୁଛନ୍ତି। ସମସ୍ତେ ସହଯୋଗରେ ଆମେ ଲୋକଙ୍କୁ ଘର ଘର ବୁଲି ସଚେତନ କରୁଛୁ। ଆଉ ପୋଲିସର ଯେଉଁ ଫ୍ଲାଗ ମାର୍ଚ୍ଚ ଯେଉଁ କରୁଛନ୍ତି, ସେମାନେ ବି ଡେଲି କରୁଛନ୍ତି। ସେଥିପାଇଁ ଲୋକମାନଙ୍କୁ ଘରୁ ନ ବାହାରିକି ହାତ ଧୋଇ ସେ ଘରେ ରହିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ରନ୍ଧା ଖାଦ୍ୟ ଆମ ପଞ୍ଚାୟତରେ ଆଜି ଆମେ ଆରମ୍ଭ କରୁଛୁ। ଆମ ଗାଁ ତାଳସାକର ଆଉ ଖୋଳଖାଳିରେ ଦିଆଯାଇଛି।
ଆମର ଖୋଳଖାଳି ଗ୍ରାମ ପଞ୍ଚାୟତ ସମିତି ମେମ୍ବର ବିବେକାନନ୍ଦ ବାରିକ। ପ୍ରାୟ ଲୋକ, 90% ଲୋକ ସଚେତନତା ହେଇଗଲେଣି, କାରଣ ପ୍ରତିଦିନ ମିଡ଼ିଆ ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖିକି ସଚେତନତା ହେଇଗଲେଣି। ଆଉ ଆମର ଗାଁର ସବୁ ଅଙ୍ଗନବାଡ଼ି, ଆଶା ପ୍ରାୟ ଡୋର୍ ଟୁ ଡୋର୍ ଯାଇ ସବୁ ବୁଝାଉଛନ୍ତି ଯେ ପ୍ରତି ଘରେ ରୁହ, ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାର, ଆଉ ସାବୁନ କିମ୍ବା ଆମର ଅନ୍ୟ ହାତ ଧୁଆ ଧୁଇ କରିକି ରୁହନ୍ତୁ। ଆଉ ପୋଖରୀରେ ବି ସଚେତନତା କରାଯାଇଛି। ଆଉ ପଞ୍ଚାୟତରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ସରକାରଙ୍କର ଯେଉଁ ସାହାଯ୍ୟ ସହଯୋଗ ସବୁ ଯୋଗାଇବା ପାଇଁ କୁହାଯାଇଛି।
ହେଲେ ବାହାରୁ ଦେଶରୁ କେତେ ଲୋକ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ଆମର ଗାଁକୁ, ଆମ ପଞ୍ଚାୟତକୁ 154 ଜଣ ଆସିଛନ୍ତି। ଆଉ ସେମାନଙ୍କର ରକ୍ତ ନମୁନା ବି ଟେଷ୍ଟ କରାଯାଇଛି, ସବୁ ନେଗେଟିଭ୍ ବାହାରିଛି। ଆମ ପଞ୍ଚାୟତରେ, ଖୋଳଖାଳିରେ ସ୍କୁଲରେ, ପଞ୍ଚାୟତରେ ବେଡ଼୍ ଅଛି। ତାଳସାଗର ସ୍କୁଲରେ ବି ବେଡ଼୍ ପକାଯାଇଛି, କିନ୍ତୁ କୌଣସି ଲୋକର ସ୍ୱାସ୍ଥ୍ୟ ପ୍ରଭାବ ନାହିଁ। ସେମାନଙ୍କୁ କୁହାଯାଇଛି ଯେ ତୁମ ଘରୁ ବାହାର ନାହିଁ, ଯାହା ଆବଶ୍ୟକ ତୁମକୁ ଯୋଗାଇ ଦିଆଯିବ। ଏବଂ ଆଜି ମଧ୍ୟ ଆମ ଖୋଳଖାଳି ଗ୍ରାମରେ 60 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଅଙ୍ଗନବାଡ଼ି SHG group ମାଧ୍ୟମରେ ରୋଷେଇ ଖାଦ୍ୟ ବି ଦିଆଯାଇଛି। ତାଳସାଗରରେ ବି ଗୋଟେ କରାଯାଇଛି। ମୁଁ ଯାହା ଅତି ଆବଶ୍ୟକ ଜିନିଷ ବି ସବୁ ଯୋଗାଇ ଦେବା ପାଇଁ ପଞ୍ଚାୟତ ଲୋକଙ୍କୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଇଛୁ।
ମୁଁ ଖୋଳଖାଳି ଏକ ଅଙ୍ଗନବାଡ଼ି କର୍ମୀ। ଆମର କେନ୍ଦ୍ରରେ, ଆମ ଗାଁରେ ଚାରିଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସବୁ ଟୋଟାଲି ମିଶିକି 17 18 ଜଣ ଆସିଛନ୍ତି ବାହାରୁ। ସେଥିରୁ ମୋର 8 ଜଣ। କିନ୍ତୁ ଆମର ସମସ୍ତେ ମାନେ କାହାର କିଛି ସେମିତି ଡିଜିଜ୍ ଦେଖାଯାଉନି। ଆମେ ଡୋର୍ ଟୁ ଡୋର୍ ଯାଇ ଡେଲି ହୋମ୍ ଭିଜିଟ୍ କରୁଛୁ, ସେମାନଙ୍କୁ ବୁଝାଉଛୁ, ସଚେତନ ରହିବା ପାଇଁ କହୁଛୁ। କାହାକୁ ଜ୍ୱର, ଥଣ୍ଡା, ଖାସ ଏମିତି ହେଲେ ଆମକୁ ଜଣାଇବା ପାଇଁ କହୁଛୁ। ପ୍ରତିଦିନ ଡୋର୍ ଟୁ ଡୋର୍ ସକାଳୁ ଯାଇକି ସେମାନଙ୍କ ଘରେ ଭିଜିଟ୍ କରିକି ସେମାନଙ୍କର ମାନେ ସ୍ଥିତି ଦେଖିକି।
ଘରେ ଆମର କେରଳରୁ ଆଉ ଚେନ୍ନାଇରୁ ମାନେ 9 ଜଣ ଆସିଛନ୍ତି। 9 ଜଣଙ୍କୁ ପ୍ରଥମେ ଆମେ ବୁଲିକି ସେମାନଙ୍କୁ ଆଗ ଘରେ ରହିବା ପାଇଁ କହିଲୁ। ତାପରେ ସେମାନଙ୍କର ଆଡ୍ରେସ୍, ତାଙ୍କର ଆଡ୍ରେସ୍ ନେଲୁ, ଫୋନ୍ ନମ୍ବର ମଧ୍ୟ ନେଲୁ। ଡୋର୍ ଟୁ ଡୋର୍ ବୁଲିକିରି ପ୍ରତ୍ୟେକ ମହିଳାମାନଙ୍କୁ ଆମେ ସଚେତନ କଲୁ। 8ରୁ 10 ଥର ଖଣ୍ଡେ ତୁମେ ସାବୁନରେ ହାତ ଧୋଇବ, ପରିଷ୍କାର ପରିଚ୍ଛନ୍ନତା ଘର ଚାରି ପରିବେଶ ରଖିବ। ଆଉ ତାପରେ ଏମାନଙ୍କର ଯେଉଁ ଆସିଛନ୍ତି ବାହାରୁ, ଯେଉଁ ଆସିଛନ୍ତି ଆମର ପିଲାମାନେ ଯାଇଥିଲେ ଦାଦନ ଖଟିବା ପାଇଁ, ସେମାନଙ୍କ ସଚେତନ ପାଇଁ ତାଙ୍କ ଦୁଆରେ ପାମ୍ପଲେଟ୍ ଲଗେଇଛୁ ଆଉ ତାଙ୍କର ଲିଷ୍ଟ ମଧ୍ୟ କରିଛୁ। ଡେଲି ଯାଇକି ତାଙ୍କ ଘରେ ଆଟେଣ୍ଡାନ୍ସ ପକାଉଛୁ। ଆମ ନିଜର ନାଁଟା ଆମେ ସିଗ୍ନେଚର୍ କରୁଛୁ। ତାଙ୍କୁ ପଚାରୁଛୁ ଶରୀରରେ କ'ଣ ତାଙ୍କର ଅବସ୍ଥା। ପ୍ରଥମେ ପଚାରୁଛୁ ଜ୍ୱର ହେଉଛି କି, ଖାସ ହେଉଛି କି, ଆଉ ମୁଣ୍ଡ ଫୁଣ୍ଡ କ'ଣ ବୁଲେଇ ହେଉଛି, ଦୁର୍ବଳତା ଲାଗୁଛି କି, ଏଗୁଡ଼ା ଏସବୁ ପଚାରୁଛୁ। ସେମାନଙ୍କର ଯଦି କ'ଣ ଥାଏ ତାହେଲେ ସେମାନେ କହିଥାନ୍ତେ, କିନ୍ତୁ ତାଙ୍କୁ କିଛି ନାହିଁ। ସେମାନେ ଆଗରୁ ସେମାନେ ଟେଷ୍ଟ ହେଇକି ପଳେଇ ଆସିଛନ୍ତି, କୌଣସି ରୋଗ ତାଙ୍କ ଦେହରେ ନାହିଁ। କିନ୍ତୁ ତଥାପି ମଧ୍ୟ ଯେଉଁରା ଦାଦନ ଖଟିବାକୁ ଯାଉଥିଲେ, ଏବେ କୁଆଡ଼େ ଯାଇପାରୁନାହାନ୍ତି, ଖାଇପାରୁନାହାନ୍ତି, ସେମାନଙ୍କୁ ନେଇକି ଆମେ ଆଜି ଗୋଟେ ଲିଷ୍ଟ କଲୁ। ଲିଷ୍ଟ କରି ସରପଞ୍ଚଙ୍କ ପାଖରେ ଦାଖଲ କଲୁ। SH ମହିଳାମାନଙ୍କୁ ବୁଝେଇକି ମିଟିଂ କରିକିରି ସେମାନଙ୍କ ପାଇଁ ଆଜି ରନ୍ଧା ଖାଦ୍ୟ ପ୍ରାୟ 11ଟାରୁ ଆରମ୍ଭ କଲୁ, 5ଟା ଯାଏଁ ଆମର କାମ ସରିଲା। ରନ୍ଧା ଖାଦ୍ୟ ବଣ୍ଟନ କରିକି ବର୍ତ୍ତମାନ ଘରକୁ ଯାଉଛୁ। ପ୍ରତ୍ୟେକ ଡେଲି ତ ଆମେ ଡୋର୍ ଟୁ ଡୋର୍ ବୁଲି ସର୍ଭେ କଲା ଭଳିଆ ପ୍ରତ୍ୟେକ ମାଆଙ୍କୁ ସଚେତନ କରୁଛୁ। ପରିଷ୍କାର ପରିଚ୍ଛନ୍ନତା ରୁହ, ବାରମ୍ବାର ସାବୁନରେ ହାତ ଧୁଅ, ଦରକାର ପଡ଼ିଲେ ବାହାରକୁ ଆସ, ଆଉ ଦରକାର ନ ପଡ଼ିଲେ ଘରେ ଥାଅ, ତମ ପିଲାମାନଙ୍କୁ ସୁରକ୍ଷିତ ରୁହ, ନିଜେ ବି ସୁରକ୍ଷିତ ରୁହ, ଅନ୍ୟମାନଙ୍କୁ ସୁରକ୍ଷିତ ରଖ।
ପଞ୍ଚାୟତର ଗରିବ ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟ ଖାଇବା ସହ ବିକଳାଙ୍ଗ ଲୋକଙ୍କ ଘରକୁ ଯାଇ ଦେବାର ବ୍ୟବସ୍ଥା ସହ ଘରକୁ ଘର ଯାଇ ଭତ୍ତା ପ୍ରଦାନ ଏବଂ ପଞ୍ଚାୟତ ସମସ୍ତ ଗାଁକୁ ସଫାସୁତୁରା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। କୋଟପାଡ଼ ବ୍ଲକ ଅନ୍ତର୍ଗତ ଭନସୁଲି ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି ସରକାରଙ୍କ ଦ୍ୱାରା ନିଆଯାଉଥିବା ଅନେକ ପଦକ୍ଷେପକୁ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ଅପବ୍ୟବହାର ତଥା ଦୁର୍ନୀତିକୁ ରୋକିବା ପାଇଁ। ଏହି ଯୁବକମାନଙ୍କ ଦ୍ୱାରା 2 ଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ଲାଇଭ୍ ଦେଖାଯିବା ପରେ କୋଟପାଡ଼ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଅଭିଯୋଗ ହୋଇଛି, କୋଭିଡ-19 ପାଇଁ ସରକାରଙ୍କ କଟକଣା ଆଉ ଦୃଢ଼ ନିର୍ଦ୍ଦେଶାବଳୀକୁ ଅବମାନନା କରି ସ୍ଥାନୀୟ ଏନ୍ଏମ୍ ଗାଁରେ ଦେଖାଯାଉନାହାନ୍ତି, ପଞ୍ଚାୟତ ଅଫିସର ଆସୁନାହାନ୍ତି ତଥା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହେଉଥିବା ବେଳେ ଏହି କାମ ଅତ୍ୟନ୍ତ ନିମ୍ନମାନର ହୋଇଛି। ଅତି ତରବରିଆ ଭାବରେ ଗୋଟେ ଅର୍ଦ୍ଧଭଗ୍ନ ରୁମକୁ ଟାଇଲ୍ସ ଲଗାଯାଇ ନିମ୍ନମାନର ରଙ୍ଗ ବି ଦିଆ ଚାଲିଛି। ବ୍ୟବହାର ହେଉଥିବା ବାଲି, ସିମେଣ୍ଟ ତଥା ଚିପ୍ସ ବି ଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଥିବା ସ୍ଥଳେ ସ୍ଥାନୀୟ ସରପଞ୍ଚଙ୍କୁ କିଛି ଜଣା ନାହିଁ ବୋଲି ଆମ ସହ ସାକ୍ଷାତ ବି କରିନଥିଲେ। ଦାଦନ ଶ୍ରମିକ ପଞ୍ଚାୟତକୁ ଫେରିବା ପରେ ନିଜ ନିଜ ଘରେ ଅଛନ୍ତି କଣ ପାଇଁ ବୋଲି ପ୍ରଶ୍ନ ଉଠିଛି ତଥା ସ୍ଥାନୀୟ ବିଡିଓ ଉପଯୁକ୍ତ ତଦାରଖ କରୁନାହାନ୍ତି ବୋଲି ଏକ ଚର୍ଚ୍ଚା ହୋଇଛି।
ଆଜ୍ଞା।
ମୁଣ୍ଡାଗଡ଼ ସାହି, ଭୁନସୁଲି ଜିପି, କୋଟପାଡ଼ ବ୍ଲକ, ରାମଚନ୍ଦ୍ର ବେହେରା।
ଆଚ୍ଛା, ଏ ଯେଉଁ ଆମର କେରଳକୁ ଯାଇଥିଲେ କେତେ ଜଣ ଲେବର, ସେମାନେ କେବେ ଫେରିଲେ ଆଉ କେଉଁଠି ଅଛନ୍ତି?
ପାଖାପାଖି 8 ଦିନ ହେବ ଆସିଛନ୍ତି ଦେଉଲିରେ, ହାଇ ତାଙ୍କର ସ୍କୁଲରେ ରଖିଛନ୍ତି। ସେ ସ୍କୁଲ ମଧ୍ୟ ବହୁତ ଡଷ୍ଟ ଏସବୁ ଅଛି। ତାପରେ ମଧ୍ୟ ଭୁନସୁଲିରେ ଜଣେ ଆସିଛି, ତାକୁ ମଧ୍ୟ ରଖିବା ପାଇଁ ସୁବିଧା ନାହିଁ ବୋଲି ସେ ମଧ୍ୟ ଘରେ ରହୁଛି। ଆଉ ସେ ଭନସୁଲି ଖଞ୍ଜିଗୁଡ଼ାରେ ଜଣେ ଅଛି।
ଆଚ୍ଛା, ଆଇସୋଲେସନ୍ ସେଣ୍ଟର ଗୁଡ଼ାକ ସବୁ ପଞ୍ଚାୟତରେ କରାଅଛି, ଆପଣ ପଞ୍ଚାୟତରେ କେଉଁଠି କରାହେଇଛି?
ଏଇଟା ଆମର ଯେଉଁ ପଞ୍ଚାୟତ ହାଇସ୍କୁଲ ଅଛି, ସେଠି ତିଆରି ଚାଲିଛି। ଆମେ ଜାଣିବାକୁ ପାଇଲୁ ପରଦିନ ହାଇସ୍କୁଲରେ ଗୋଟେ କାମ ଚାଲିଛି। ଆମକୁ ଜଣା ନଥିଲା ଯେ ଏଇଟା ଆଇସୋଲେସନ୍ ସେଣ୍ଟର ବୋଲିକି।
20 ତାରିଖରୁ ଏଇଟା ଅର୍ଡ଼ର ହେଲାଣି। ପିଓ ଦାୟିତ୍ୱରେ ଅଛନ୍ତି ନା ଅନ୍ୟ କାହାକୁ ଦାୟିତ୍ୱ ଦିଆଯାଇଛି, ସେ ବିଷୟରେ କିଛି ଜାଣିଛନ୍ତି କି?
ନା, କାଲି ଆମେ ଗତକାଲି ଯାଇକି ଆମେ ପଚାରିଥିଲୁ ପିଓକୁ, ସରପଞ୍ଚକୁ ମଧ୍ୟ ପଚାରିଲୁ। ହାଇସ୍କୁଲରେ ଏବେ କୋଭିଡ଼ ବନ୍ଦ ଥିଲା ପରେ ମଧ୍ୟ କେଉଁ କାମ ଚାଲିଛି ବୋଲି ଆମେ କାମ ଖାଲି ବନ୍ଦ କରିବାକୁ ଆସିଥିଲୁ ଆମେ।
ସରପଞ୍ଚ କ'ଣ କହିଲେ ଏ ବିଷୟରେ?
ସରପଞ୍ଚ ବି ନିଜେ ଆସିଥିଲେ କାମ ବନ୍ଦ କରିବା ପାଇଁ। ମୋ ଅଜାଣତରେ ଏ କାମ ଚାଲିଛି ବୋଲିକିରି ସରପଞ୍ଚ କହିଲେ, ଏ କାମ ବନ୍ଦ କର। ଆଉ ଏଠି ବିନା ଇଏରେ ଯେଉଁ ଫ୍ଲୋରିଂ ଉପରେ ଏକା ଏଠି ପକାଉଥିଲେ ଇଏଟା ଟାଇଲ୍ସଟା ଯେଉଁଟା ନ ଛଡ଼େଇକିରି।
ଏଟା ଆଚ୍ଛା, ଏଇ ଯେଉଁ କାମ ହେଉଛି ଏବେ ହାଇସ୍କୁଲ ମରାମତି କାମ ହେଉଛି ନା ଆମର ଆଇସୋଲେସନ୍ ସେଣ୍ଟର ତିଆରି କରିବା ପାଇଁ କାମ ହେଉଛି, ସେ ବିଷୟରେ?
ଆଜ୍ଞା, ଆମକୁ କିଛି ଜଣା ନଥିଲା। କୋଭିଡ଼ ଦ୍ୱାରା ଯେତିକି କନଷ୍ଟ୍ରକ୍ସନ୍ କାମ ଯୋଗୁଁ ବନ୍ଦ ରହିବାକୁ କହିଥିଲେ, ସେଥିପାଇଁ ଆମେ କାମକୁ ବନ୍ଦ କରିବାକୁ ଆସିଥିଲୁ। ତାପରେ ଏଠି ଆଇଲା ପରେ ଜାଣିବାକୁ ପାଇଲୁ ଯେ ଏଇଟା ମେଡ଼ିକାଲ ତିଆରି ହେଉଛି ବୋଲିକିରି, ଅସ୍ଥାୟୀ ମେଡ଼ିକାଲ।
ଆମର ବାହାରୁ କେତେ ଜଣ ଆସିଛନ୍ତି ଭନସୁଲି ପଞ୍ଚାୟତକୁ? ବାହାରୁ କେତେ ଜଣ ଆସିଛନ୍ତି, ମାନେ କାମ କରିବା ଦାଦନ ଶ୍ରମିକ ଯାଇକି କେତେ ଜଣ ଆସିଛନ୍ତି ଆଉ ସେମାନଙ୍କର ସ୍ୱାସ୍ଥ୍ୟ କଣ୍ଡିସନ କେମିତି ଅଛି ଏବେ ତାଙ୍କର?
ଦେଉଲିରେ ପ୍ରାୟ ଦେଉଲିରେ ପ୍ରାୟ 8-10 ଜଣ ଅଛନ୍ତି ଆଉ ଭନସୁଲିରେ 2 ଜଣ ଅଛନ୍ତି।
ରେଗୁଲାର ତାଙ୍କର ହେଲ୍ଥ ଚେକଅପ୍ ହେଉଛି କି? ଏଏନ୍ଏମ୍ ଆଉ ଆଶା ଦିଦି ଘରକୁ ଆସୁଛନ୍ତି?
ଆଶା ଦିଦି ହେରିକା ତ ଗାଁରେ ଅଛନ୍ତି। ଏନ୍ଏମ୍ କିନ୍ତୁ ଏନ୍ଏମ୍ କ୍ୱାର୍ଟର ଅଛି, ଏନ୍ଏମ୍ ଏପର୍ଯ୍ୟନ୍ତ ସେଠି ରହୁନାହାନ୍ତି ନା। ଏନ୍ଏମ୍ ଏଠି ଡେଲି ଆସୁଛନ୍ତି, ଖାଲି ହେଲ୍ଥ ଚେକଅପ୍ ସେ ମନ୍ଥଲି ସେ ଟାଇମ୍ରେ ଆସନ୍ତି। ଆଉ ସେଦିନ ଯେଉଁ କେରଳର ଲୋକ ଆସିଥିଲେ, ଆମେ ରାତିରେ ଫୋନ୍ କଲା ପରେ ରାତି 11ଟାରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ ରୋଗୀଙ୍କୁ ସକାଳେ ରିପୋର୍ଟ ଦିଆହେଇଛି ଟ୍ରିଟମେଣ୍ଟ ଭଲ ହେଇଛି ବୋଲି। ଯେଉଁ ଡକ୍ଟର ଆସିଥିଲେ ତାଙ୍କେ କହିଲେ କି ଆଉ ଜଣେ ପେସେଣ୍ଟ ଆସିଛି। ମାନେ ତାଙ୍କେ ମଧ୍ୟ ଏପର୍ଯ୍ୟନ୍ତ କନଫର୍ମ ନାହାନ୍ତି ଯେ କେତେଟା ପେସେଣ୍ଟ ଅଛନ୍ତି, କେତେଟା ନାହିଁ। ଆଉ ଆମ ଜାଣିବା ମତରେ କାହିଁକିନା ଡେଲି ଚେକଅପ୍ ହେବା କଥା। ଏଠି ଆମେ କିଏ ବୁଲିବା ଦେଖୁନୁ, ଖାଲି ଗୋଟେ ଦୁଇ ଦିନ ବୁଲିବାର ଦେଖିଛୁ, ଆଉ ସମସ୍ତେ ଘରେ ରହୁଛନ୍ତି।
ନାଁଟା କ'ଣ କହିଲେ?
ଧନଚନ୍ଦ୍ର ଆଜ୍ଞା।
କ'ଣ ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ବୋଲେ ସରପଞ୍ଚକୁ ଡାକିଥିଲୁ, ସରପଞ୍ଚ ଶୁଣିଲା ନାହିଁ। ଦୁଇଥର ହେଲା ଡାକିଲୁ, ସିଏ ଆଇଲା ନାହିଁ। କାଲିଠୁ ମିଶା ଫୋନ୍ କରି କରି ସିଏ ଆଉ କିଛି ଶୁଣୁନାହିଁ।
ଇଏ ପିଓ ସାର୍ ଆସିଥିଲେ କି?
ନାଇଁ, ପିଓ ସାର୍ ମିଶା ଏଇଠି ଆସିନାହାନ୍ତି, ପଞ୍ଚାୟତରେ ଆସିଥିଲେ।
ଏଏନ୍ଏମ୍ ଆଉ ଆମର ଆଶା ଦିଦି ରେଗୁଲାର ଚେକଅପ୍ ହେରିକା କରୁଛନ୍ତି କି?
ଟୋଟାଲ କରୁନାହାନ୍ତି ସାର୍।
ବାହାରୁ କେତେ ଜଣ ଖଣ୍ଡେ ଆସିଛନ୍ତି ଦାଦନ ଶ୍ରମିକ?
ଦାଦନ ଶ୍ରମିକ ବୋଲେ ଦେଉଲିରେ 8 ଜଣ, ବଂଶୁଲି 2 ଜଣ।
10 ଜଣ ଖଣ୍ଡେ ଅଛନ୍ତି।
ସେମାନେ ନିଜ ନିଜ ଘରେ ଅଛନ୍ତି ନା?
ହଁ, ସବୁ ଘରେ ଘରେ, ଆମର ଗାଁଟା ଘରେ ଅଛନ୍ତି। ଦେଉରଲିଟା ସି କୁ ଅଙ୍ଗନବାଡ଼ି ସେଣ୍ଟରରେ ଅଛନ୍ତି।
କିଛି ଅବଜେକ୍ସନ କିଛି କରୁନାହାନ୍ତି କି ଆପଣମାନେ ସବୁ?
ଆମେ କରୁଛୁ ସାର୍, ସେ ତ ଆମେ ତ ଶୁଣୁନାହାନ୍ତି। ଆମର କିଏ ସରପଞ୍ଚ କୁଆଡ଼େ, ସିଏ ପିଓ କୁଆଡ଼େ, କିଏ କିଛି କିଏ ଶୁଣିବାର ନାହିଁ। ଉପର ମହଲା ଫୋନ୍ କଲେ କିଏ କାହାର କଥା ଶୁଣିବାର ନାହିଁ। ଯିଏ ଯେମିତି ଅଛି ଆସିକି ଗୋଟେ ଦିନ ଚେକ୍ କରାଇଦେଲେ, ଆରି ଜୟପୁର ନେବାର ବୋଲେ ଘରେ ଆସିକି ଶୋଇଦେବେ। ତାଙ୍କେ ଜୟପୁର ନେବେ କହିଲେ ନେଲେ କି ନାହିଁ ତାଙ୍କୁ ଜଣା।
ଆତଙ୍କିତ ଓ ଭୟଭୀତ ଯୁବଗୋଷ୍ଠୀଙ୍କର ଏହି ପଦକ୍ଷେପକୁ ସାଧାରଣରେ ବହୁ ପ୍ରଶଂସା ମିଳିଥିବା ବେଳେ ଲକଡାଉନ ପରିସ୍ଥିତିରେ ଏଥିନେଇ ଅଭିଯୋଗ କାହାରିକୁ ଜଣାଇବେ ବୋଲି ଏମାନଙ୍କ ମନରେ ବି ପ୍ରଶ୍ନ ଉଠିଛି। କୋଟପାଡ଼ରୁ ବସନ୍ତ ପେଗୋଡଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କେନ୍ଦୁବାଡ଼ି ପଞ୍ଚାୟତରେ ସରପଞ୍ଚ ବିଜୟ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ ପଞ୍ଚାୟତ ଗୃହରେ ଏକ ଆଲୋଚନା ହେବା ପରେ ଗାଁରେ ଭ୍ରମଣ କରି ଲୋକଙ୍କୁ ସଚେତନତା ଓ ସୁରକ୍ଷିତ ରହିବା ପାଇଁ ସତର୍କ କରାଇଥିଲେ। ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ସରପଞ୍ଚ ବିଜୟ କୁମାର ସ୍ୱାଇଁ, ସମାଜସେବୀ ବିଷ୍ଣୁ କୁମାର ସ୍ୱାଇଁ, ସଞ୍ଜୟ କୁମାର ଜେନା, ଅଙ୍ଗନବାଡି କର୍ମୀ ପିଙ୍କି ସେଠୀ, ସରିତା ଭୂୟାଁ, ପ୍ରମିଳା ନାୟକ ଏବଂ ଆଶାକର୍ମୀ ମିନରଭା ସ୍ୱାଇଁ, ଛବିତା ବିଶୋଇ ଗାଁରେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ବୁଲିକିରି ବୁଝାଉଛୁ, ଲକ୍ଷ୍ମଣ ରେଖା ଦେଇକି ସେମାନେ ସଚେତନ ଦେଉଛୁ। ଆମ ଛୋଟ ପିଲାମାନଙ୍କୁ, ସ୍କୁଲର ପିଲାମାନଙ୍କ ପାଇଁ ଖାଦ୍ୟ ଦେଇ ଘର ଘର ପହଞ୍ଚଉଛୁ। ଆମ କର୍ତ୍ତବ୍ୟ ଆମେ କରୁଛୁ, ଯାହା ମାନିବା କଥା ଲୋକ ମାନୁଛନ୍ତି, ଆଉ କ'ଣ କରିବୁ?
ଆମ ପଞ୍ଚାୟତରେ 22 ତାରିଖରୁ ସରକାର ଯେତେବେଳେ ଲକଡାଉନ୍ ଘୋଷଣା କରିଛନ୍ତି, ସେ ପରଠାରୁ ଆମେ ବରାବର ଚେଷ୍ଟା କରୁଛୁ ଆମ ଗାଁର ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ସେଥିପାଇଁ ପ୍ରପଗଣ୍ଡା ମଧ୍ୟ ଗାଡ଼ି ସାହାଯ୍ୟରେ ଆମେ ବୁଲି ବୁଲି ପୁରା ପଞ୍ଚାୟତ, ଆମର ଦୁଇ ଖଣ୍ଡ ଗାଁ, ଦୁଇ ଖଣ୍ଡ ଗାଁ ଭିତରେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବା ପାଇଁ ଗାଡ଼ି ବୁଲାଯାଇଛି। ଏବଂ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସବୁ ଅଛନ୍ତି, ସେ ଘର ଘର ବୁଲି ପୁରା ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କୁ ଯେପରି ଘରକୁ ବାହାରିବେନି ଏବଂ ପ୍ରତିଦିନ 2-4 ଥର ସାବୁନରେ ହାତ ଧୋଇ, ଖାଇବା ପୂର୍ବରୁ ହାତ ଧୋଇବେ, ଗରମ ପାଣି ବ୍ୟବହାର କରିବେ। ଏଇଭଳିଆ ଲୋକଙ୍କୁ ପୁରା ଘର ଘର ବୁଲି ସେମାନେ ପ୍ରଚାର କରୁଛନ୍ତି। ଆମେ ବି ତାଙ୍କୁ ସାହାଯ୍ୟ କରି, ମୁଁ ମଧ୍ୟ ତାଙ୍କ ସହିତ ବୁଲି ପୁରା ପଞ୍ଚାୟତରେ ବୁଲି ଲୋକଙ୍କୁ ସଚେତନ କରାଉଛି ଏବଂ ଲୋକଙ୍କର ଯେପରି ଏଇ ମହାମାରୀ ରୋଗ ପଞ୍ଚାୟତ ଭିତରେ ଆମ ପଞ୍ଚାୟତକୁ ଆସିବନି ଏବଂ ଦେଶର ଉପକାର ହେବ, ତା ପାଇଁ ବୋଲି ବରାବର ଚେଷ୍ଟା ଚାଲିଛି। ଏବଂ ଏଇଥିରୁ ରକ୍ଷା ପାଇବା ପାଇଁ ଲୋକେ ପ୍ରାୟ 90 ଭାଗରୁ ଅଧିକ ଲୋକ ସଚେତନ ହେଲେଣି। ଆଉ କେତେ ଲୋକ ମଧ୍ୟ ଆମେ ବୁଝାସୁଝା କରି ଏଇ ଦିଗରେ ପୁରା ଆମ ପଞ୍ଚାୟତର ସମସ୍ତେ ପୁରା ସଚେତନ ହେଲେଣି। ସେଥିପାଇଁ ପଦାରୁ ଯେଉଁ ଲୋକମାନେ ଆସିଛନ୍ତି ମଧ୍ୟ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଆମର କଲ୍ୟାଣ ମଣ୍ଡପରେ ସେମାନଙ୍କୁ ରଖାହେଇକିରି ଯେପରି ସେମାନେ ବାହାରକୁ ଯିବେନି ଏବଂ ଯେଉଁମାନେ ରହିବେ ସେମାନେ ଘର ଭିତରେ ପ୍ରାୟ 10-15 ଦିନ ଯେପରି ରହିବେ, କାହା ସହିତ ମିଳାମିଶା ହେବେନି, ତା ପାଇଁ ମଧ୍ୟ ଲୋକଙ୍କୁ ସେଇ ଲୋକ ପିଲାମାନଙ୍କୁ ସବୁ ବୁଝାବୁଝି କରୁଛନ୍ତି, କରୁଛି। ଆଉ ପ୍ରାୟ ଅନ୍ୟାନ୍ୟ ପ୍ରଦେଶରୁ ଆମ ପଞ୍ଚାୟତରୁ ପୁରା 30 ଜଣ ଆସିଛନ୍ତି ସୁରାଟ ଇତ୍ୟାଦିରୁ। ସେମାନଙ୍କୁ ବହୁତ ସଚେତନ କରି ଯେପରି ସେମାନେ ବାହାରିବେ ନାହିଁ, ତା ପାଇଁ ମୁଁ ବରାବର ଚେଷ୍ଟା କରୁଛି। ଅନ୍ୟମାନଙ୍କ ଦ୍ୱାରା ତାଙ୍କୁ ମଧ୍ୟ ଉପଦେଶ ଛଳରେ ବହୁତ କଥା ଶିକ୍ଷା ଦେଇ ଯେପରି ଏଇ ମହାମାରୀ ରୋଗରୁ ଆମେ ରକ୍ଷା ପାଇବା ଏବଂ ଆମ ରାଜ୍ୟ ଦେଶ ସେଥିରୁ ମୁକୁଳିବ, ସେଥିପାଇଁ ପୁରା ଲୋକମାନଙ୍କୁ ମୁଁ ସଚେତନ କରୁଛି। ଏବଂ ମୋ ସହିତ ଆମର ଗ୍ରାମବାସୀ ଭଦ୍ରଲୋକ କେତେ, ଆମର ଆଶାବାଡ଼ି, ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ମୋ ସହିତ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଯେ ଆମେ ଏଇ ଯେଉଁ ମହାମାରୀ ଯୁଦ୍ଧରେ ଆମେ ଅବତୀର୍ଣ୍ଣ ହୋଇଛନ୍ତି ଆମ ରାଜ୍ୟ ଦେଶ, ସେଇଥିରେ ଆମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆମମାନଙ୍କୁ ସବୁ ସେ ଲକ୍ଷ୍ମଣ ରେଖା ଟାଣିଛନ୍ତି, ତାକୁ ଆମେ ସମସ୍ତେ ପାଳନ କରିବା ପାଇଁ ମୁଁ ବରାବର ଚେଷ୍ଟା କରୁଛି।
ଏବଂ ପଞ୍ଚାୟତରେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏକ 5 ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହ ବ୍ୟବସ୍ଥା ଓ ସଫାସୁତୁରା ରହିବା ପାଇଁ ସାବୁନ, ସାନିଟାଇଜର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲା। ପଞ୍ଚାୟତର ଗରିବ, ବିକଳାଙ୍ଗ, ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ସହ ଘରକୁ ଘର ଯାଇ ଭତ୍ତା ପ୍ରଦାନ କରାଯାଇଥିଲା। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ମହାମାରୀ କରୋନା ଭାଇରସକୁ ନେଇ ସମଗ୍ର ଭାରତକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଇବାକୁ ଦୁଇ ଓଳି ଦୁଇ ମୁଠା ପାଇପାରୁନଥିବା ଅସହାୟ ଅବସ୍ଥାରେ ରାସ୍ତାରେ ବୁଲୁଥିବା ପାଗଳ, ପାଗଳୀ, ଭିକାରୀ, ବୃଦ୍ଧ, ବୃଦ୍ଧା ଏବଂ ଅନାଥ ପୁଅ ଝିଅମାନଙ୍କର ଦେବଦୂତ ସାଜିଛନ୍ତି ନବରଙ୍ଗପୁର ଜିଲ୍ଲାର ପୋଲିସ ଭାଇ ଭଉଣୀମାନେ। ନିଜ ଗାଡ଼ିରେ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଥାନା, ସଦର ମହକୁମାଠାରେ। ଭାରତକୁ ସମ୍ପୂର୍ଣ୍ଣ ଲକଡାଉନ ହେବା ପରଠୁ ଗାଁଠୁ ସହର ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ହୋଇଥିବାରୁ ଅସହାୟ ଲୋକମାନେ ବେସାହାରା ହୋଇ ଭୋକ ଉପାସରେ ବହୁ କଷ୍ଟରେ ରହୁଥିବାର ଦେଖି ସେମାନଙ୍କୁ ଖାଇବା ପାଇଁ ଦେଇଛନ୍ତି ଏହି ପୋଲିସ ଭାଇ ଏବଂ ଆମ ଜିଲ୍ଲାର ପୋଲିସ ଭଉଣୀମାନେ। ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରି ମାନବିକତା ପରିଚୟ ସୃଷ୍ଟି କରିଛନ୍ତି। ଏହି ମହାନ କାର୍ଯ୍ୟକୁ ନେଇ ଜିଲ୍ଲା ଏବଂ ବ୍ଲକବାସୀ ସମସ୍ତେ ଧନ୍ୟବାଦ ଦେବା ସହ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୋନା ଭାଇରସ ନାମକ ମହାମାରୀ ସହିତ ମୁକାବିଲା କରିବା ପାଇଁ ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଘୋଷଣା କରିବା ପରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଖଲିଆପାଲି ଗ୍ରାମରେ ସ୍ଥାନୀୟ ସରପଞ୍ଚ ମାଧବ ସାହୁଙ୍କ ତତ୍ତ୍ୱାବଧାନରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ନିର୍ମାଣ କରାଯାଇଛି। ପ୍ରଥମେ ଚୀନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାରା ଦେଶ, ରାଜ୍ୟ ତଥା ଜିଲ୍ଲାର ସୀମା ସିଲ୍ କରି ଲକଡାଉନ ପ୍ରତି ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ପାଇଁ ଘୋଷଣା କରିବା ସହିତ ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ନିର୍ମାଣ କରିବା ପାଇଁ ଘୋଷଣା କରିଛନ୍ତି। ଏଣୁ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଖଲିଆପାଲି ଗ୍ରାମରେ ବିଦ୍ୟାଳୟ ପରିସରରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ରୋଗୀଙ୍କ ପାଇଁ ପ୍ରାୟ 50ଟି ଶଯ୍ୟା ବିଶିଷ୍ଟ ଥିବାବେଳେ ଡଷ୍ଟବିନ୍, ଆକ୍ୱାଗାର୍ଡ ଏବଂ ରୋଗୀ ତଥା ଗରିବଙ୍କ ପାଇଁ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ 200 ଲୋକଙ୍କ ରନ୍ଧା ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି ଏବଂ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ବ୍ୟବସ୍ଥା ଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ 9। ବିଶ୍ୱ ମହାମାରୀ କରୋନାର ପ୍ରତିରୋଧ ପାଇଁ ଲକଡାଉନ ସମୟରେ ଅସହାୟ ଓ ଭୋକିଲା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି କଞ୍ଚଣା ପଞ୍ଚାୟତର ପ୍ରତିନିଧିମାନେ। ଭୟାନକ କରୋନା ଭୂତାଣୁ ଭୟରେ ରାଜ୍ୟ ବାହାରୁ ଆସିଥିବା 86 ଜଣଙ୍କୁ ସ୍ଥାନୀୟ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ରଖି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ସମାଜସେବୀ ତଥା ସରପଞ୍ଚ ଚିତ୍ରସେନ ଘୋଷ ଓ ସମିତି ସଭ୍ୟା ମିଲି ଘୋଷ। ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମା ସମାଜସେବୀ କେଦାରନାଥ ସାହୁଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ରାଜ୍ୟରୁ ଆସିଥିବା 86 ଜଣ ଓ ଗରିବ ଅସହାୟଙ୍କୁ ମିଶାଇ ପ୍ରତ୍ୟେକ ଦିନ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏବଂ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ସରପଞ୍ଚଙ୍କ ନେତୃତ୍ୱରେ ସରକାରଙ୍କ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ଉପଭୋକ୍ତାଙ୍କ ଘର ଘର ବୁଲି 4 ମାସର ଭତ୍ତା ପ୍ରଦାନ ମଧ୍ୟ କରାଯାଇଛି। ମଙ୍ଗଳବାର ରାତ୍ରିରେ ଜଣେ ବ୍ୟକ୍ତି ଅକସ୍ମାତ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେବାରୁ 104 ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ବାଧ୍ୟ ହୋଇ ସରପଞ୍ଚ ନିଜ ଗାଡ଼ିରେ ଉକ୍ତ ବ୍ୟକ୍ତିଙ୍କୁ ଖଲିକୋଟ ମେଡିକାଲ ନେଇ ଚିକିତ୍ସା କରାଇ ଆଣିଥିଲେ। ଏଥିପ୍ରତି ସରକାର ଗୁରୁତ୍ୱ ଦେବାକୁ ପଞ୍ଚାୟତବାସୀ ନିବେଦନ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।